ନମସ୍କାର, ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦେଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ଉପରେ ଚେୟାର ମାଡ଼। ଚର୍ଚ୍ଚାରେ ବିବାଦୀୟ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। ଯାତ୍ରା ପେଣ୍ଡାଲରେ ହେଲା ଚେୟାର ମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ଜଟଣୀ ଅଞ୍ଚଳରେ। ଚେୟାର ଫିଙ୍ଗିଥିବା ଯୁବକ ଜଣକ ହେଲେ ଜଟଣୀ ଅଞ୍ଚଳର ବିଜେପିର ଯୁବନେତା ବୋଲି ଅଭିଯୋଗ ହୋଇଛି। ଏଭଳି ଘଟଣା ପରେ ଉତ୍ତେଜନା ଦେଖାଦେଇଥିବାରୁ ଯାତ୍ରା ବନ୍ଦ ହୋଇଥିଲା। ପରେ କମିଟି ମେମ୍ବର ଓ ପୋଲିସ ବୁଝାସୁଝା କରିବା ପରେ ନିଶା ପୁଣି ଥରେ ମଞ୍ଚ ଉପରକୁ ଯାଇଥିଲେ ଓ ନୃତ୍ୟ ପରିବେଷଣ କରିଥିଲେ। ବାରମ୍ବାର ନିଶାଙ୍କ ଉପରକୁ ଚେୟାରରେ ଆକ୍ରମଣ ହେଉଥିଲେ ସୁଦ୍ଧା ପୁଣି କାହିଁକି ଅଶ୍ଳୀଳ ନୃତ୍ୟ ସେ ପରିବେଷଣ କରୁଛନ୍ତି, ଏ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବଦଳିବ ଲିଙ୍ଗରାଜଙ୍କ ନୀତିକାନ୍ତି। ସେପ୍ଟେମ୍ବର 7ରେ ହେବ ଚନ୍ଦ୍ରଗ୍ରହଣ। ସେପ୍ଟେମ୍ବର 7ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଅବସରରେ ଶ୍ରୀ ଲିଙ୍ଗରାଜଙ୍କର ନୀତି ନିର୍ଘଣ୍ଟରେ ପରିବର୍ତ୍ତନ କରାଯିବ। ପ୍ରାତଃରୁ ଦୈନିକ ନୀତିକାନ୍ତି, ମଙ୍ଗଳ ଆଳତୀ, ଅବକାଶ ଦର୍ଶନ ଆଦି ନୀତି ଯଥାବିଧି ଅନୁଷ୍ଠିତ ହେବ। ଅପରାହ୍ନ 12ଟା 57 ସୁଦ୍ଧା ସମସ୍ତ ନୀତିକାନ୍ତି ସମାପନ କରାଯିବ। ମଧ୍ୟରାତ୍ରି 1:27ରେ ସର୍ବମୋକ୍ଷ ହେବ। ହେଲେ ଏହା ପୂର୍ବରୁ ଶ୍ରୀଜୀଉଙ୍କର ସେବାୟତମାନେ ବିନ୍ଦୁସାଗର ଅଭିମୁଖେ ଶୋଭାଯାତ୍ରାରେ ନେବେ। ସେଠାରେ ଦିଅଁଙ୍କର ଗ୍ରହଣ ସ୍ନାନ ସମ୍ପନ୍ନ କରାଯିବ। ସ୍ନାନ ସମ୍ପନ୍ନ ପରେ ଶ୍ରୀଜୀଉ ମନ୍ଦିରକୁ ଯାତ୍ରା କରିବେ। ମନ୍ଦିରରେ ପହଞ୍ଚିବା ପରେ ଶ୍ରୀଜୀଉଙ୍କୁ ଗ୍ରହଣ ଭୋଗ ଲାଗି କରାଯିବ। ଏନେଇ ପୂଜାପଣ୍ଡା ନିଯୋଗ ସମ୍ପାଦକ ସତୀକାନ୍ତ ପୂଜାପଣ୍ଡା ସୂଚନା ଦେଇଛନ୍ତି। ଏହାପରେ ଶିଳାବ୍ରହ୍ମ ଏବଂ ରୋଷରେ ମହାସ୍ନାନ ଦିଆଯିବ। ଦହି ପଖାଳ କରାଯାଇ ବଡ଼ସିଂହାର ହୋଇ ମନ୍ଦିର ପହୁଡ଼ ପଡ଼ିବ। ଗ୍ରହଣ ପୂର୍ବରୁ ଶ୍ରୀଜୀଉଙ୍କ ପ୍ରାୟ ସମସ୍ତ ନୀତି ଶେଷ କରାଯାଇଥାଏ। ଗ୍ରହଣ ଲାଗିବା ସମୟରେ ଠାକୁରଙ୍କ ଗ୍ରହଣ ନୀତିକାନ୍ତି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଥାଏ ବୋଲି ପୂଜାପଣ୍ଡା କହିଛନ୍ତି। ନାବାଳିକାଙ୍କୁ ନାବାଳକଙ୍କ ବଳାତ୍କାର। ଖଣ୍ଡପଡ଼ା ଥାନା ଅଧୀନ ରାଣୀପଡ଼ା ଅଞ୍ଚଳର ଜଣେ 7 ବର୍ଷର ନାବାଳିକାଙ୍କୁ ସେହି ଅଞ୍ଚଳର ଜଣେ 14 ବର୍ଷର ନାବାଳକ ଏକ ନିକାଞ୍ଚନ ସ୍ଥାନକୁ ଡାକି ନେଇ ବଳାତ୍କାର କରିଥିବା ନେଇ ଶୁକ୍ରବାର ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ନାବାଳିକା ପରିବାର ଲୋକଙ୍କ ଲିଖିତ ଅଭିଯୋଗ କ୍ରମେ ପୋଲିସ ସମ୍ପୃକ୍ତ ନାବାଳକଙ୍କୁ ଗ୍ରାମରୁ ଉଠାଇ ନେଇ ଥାନାରେ ଅଟକ ରଖି ତଦନ୍ତ କରିଥିଲା। ଶନିବାର ତାଙ୍କୁ ଅନୁଗୁଳସ୍ଥିତ ଜୁଭେନାଇଲ୍ ଜଷ୍ଟିସ୍ ହୋମକୁ ପଠାଇ ଦିଆଯାଇଛି। ଲୋମ ଟାଙ୍କୁରା ଘଟଣା। ଉଦ୍ଧାର ପଇସା ମାଗିବାରୁ ଘରେ ନିଆଁ ଲଗାଇଦେଲେ ଅଭିଯୁକ୍ତ। ଏକ ପରିବାରର ବିବାଦ ଏକ ବିପଜ୍ଜନକ ମୋଡ଼ ନେଇଥିଲା, ଯେତେବେଳେ ଏକ ପୁରୁଣା ଋଣ ପାଇଁ ଝଗଡ଼ା ପରେ ଘରେ ନିଆଁ ଲଗାଇଦେବା ପାଇଁ ଷଡ଼ଯନ୍ତ୍ର କରିଥିଲା। ଏହି ଆଶ୍ଚର୍ଯ୍ୟଜନକ ଘଟଣା ପ୍ରାୟ ଭୋର 5ଟା 30 ସମୟରେ ଘଟିଥିଲା ଏବଂ ସମ୍ପୂର୍ଣ୍ଣ ଘଟଣାଟି ନିକଟସ୍ଥ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ପୋଲିସର କହିବା ଅନୁଯାୟୀ, ପୀଡ଼ିତା ଭେଙ୍କଟରମଣୀ ସମ୍ପର୍କୀୟ ପାର୍ବତୀ ପ୍ରାୟ 7-8 ବର୍ଷ ପୂର୍ବେ ତାଙ୍କ ଝିଅ ମହାଲକ୍ଷ୍ମୀଙ୍କ ବିବାହ ପାଇଁ 5 ଲକ୍ଷ ଟଙ୍କା ଋଣ ନେଇଥିଲେ। ବାରମ୍ବାର ମନେ ପକାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ ଟଙ୍କା ଫେରସ୍ତ କରାଯାଇ ନାହିଁ। ସମ୍ପ୍ରତି ଏକ ପରିବାର ବିବାହ ଉତ୍ସବରେ ଭେଙ୍କଟରମଣ ପୁଣି ଥରେ ଟଙ୍କା ଦାବି କରିବାରୁ ପାର୍ବତୀ ରାଗିଗଲେ। ଅଭିଯୋଗ ହୋଇଛି ଯେ ପାର୍ବତୀ ତାଙ୍କ ଭାଇ ସୁବ୍ରମଣ୍ୟଙ୍କ ସହିତ ମିଶି ଭେଙ୍କଟରମଣୀଙ୍କ ସମଗ୍ର ଘରକୁ ନିଆଁ ଲଗାଇ ଦେଇଥିଲେ। ପ୍ରେମିକଙ୍କୁ ବିବାହ ପାଇଁ ଘର ଛାଡ଼ିଲେ, ଆଉ ଜଣଙ୍କୁ ବାହା ହୋଇ ଫେରିଲେ। 2007ରେ ରିଲିଜ୍ ହୋଇଥିବା ଅଭିନେତା ସାହିଦ କପୁର ଓ ଅଭିନେତ୍ରୀ କରୀନା କପୁରଙ୍କ ଜବ୍ we ମେଟ୍ ଫିଲ୍ମର କାହାଣୀ ପରି ଏହି ଅନୁରୂପ ଘଟଣା ମଧ୍ୟପ୍ରଦେଶର ଇନ୍ଦୋରରେ ଘଟିଛି। ସ୍ଥାନୀୟ ଏମ୍ଆଇଜୀବୀ ସାଥୀ ତଥା ବିବିଏ ଶେଷ ବର୍ଷ ଛାତ୍ରୀ ଶ୍ରଦ୍ଧା ତିୱାରୀ ନିଜ ପ୍ରେମିକ ସାର୍ଥକଙ୍କୁ ବିବାହ କରିବା ପାଇଁ ଗତ ସପ୍ତାହରେ ଘର ଛାଡ଼ି ପଳାଇଥିଲେ। ତେବେ ଶୁକ୍ରବାର ସେ ଅନ୍ୟ ଜଣଙ୍କର ସ୍ତ୍ରୀ ହୋଇ ତାଙ୍କ ଘରକୁ ଫେରିଛନ୍ତି। ଗତ ଅଗଷ୍ଟ 23ରେ ସାର୍ଥକଙ୍କୁ ବିବାହ କରିବା ପାଇଁ ଶ୍ୱେତା ଘର ଛାଡ଼ିଥିଲେ। ଶ୍ୱେତା ଇନ୍ଦୋର ରେଳ ଷ୍ଟେସନରେ ପହଞ୍ଚିଥିଲେ। ତେବେ ପ୍ରତିଶ୍ରୁତି ମୁତାବକ ସାର୍ଥକ ସେଠାକୁ ଆସିନଥିଲେ ଏବଂ ଶ୍ରଦ୍ଧାଙ୍କୁ ବିବାହ କରିବେ ନାହିଁ ବୋଲି ସେ ଫୋନରେ ଜଣାଇ ଦେଇଥିଲେ। ଏହା ଶ୍ରଦ୍ଧାଙ୍କ ପାଇଁ ହୃଦୟ ବିଦାରକ ଥିଲା। ହଠାତ୍ କିଛି ବୁଝି ନପାରି ସେ ଏକ ଟ୍ରେନ୍ ଧରି ରତଲାମ ପଳାଇ ଯାଇଥିଲେ। ସେତେବେଳେ ସେ ନିଜ ଭବିଷ୍ୟତକୁ ନେଇ ସନ୍ଦେହମାନ ଥିଲେ। ରତଲାମ ରେଳ ଷ୍ଟେସନରେ ଇନ୍ଦୋରର ଏକ କଲେଜରେ କାର୍ଯ୍ୟରତ ଇଲେକ୍ଟ୍ରିସିଆନ୍ କରଣଦୀପଙ୍କ ସହ ତାଙ୍କର ଭେଟ ହୋଇଥିଲା। ଶ୍ୱେତାଙ୍କୁ ଏକୁଟିଆ ବସିଥିବାର ଦେଖି କରଣଦୀପ ତାଙ୍କ ସହିତ କଥା ହୋଇଥିଲେ। ଶ୍ୱେତା ନିଜ ବିଷୟରେ ସବୁ କଥା କରଣଦୀପଙ୍କୁ କହିଥିଲେ। କରଣଦୀପ ତାଙ୍କୁ ଘରକୁ ଫେରିଯିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ବିବାହ କରିବା ପାଇଁ ସେ ଘର ଛାଡ଼ିଛନ୍ତି, ତେଣୁ ବିନା ବିବାହରେ ସେ ଘରକୁ ଫେରିବେ ନାହିଁ ବୋଲି ଶ୍ରଦ୍ଧା କହିଥିଲେ। ପରିସ୍ଥିତିରେ ଦେଖି କରଣଦୀପ ଶ୍ରଦ୍ଧାଙ୍କୁ ପ୍ରପୋଜ କରିଥିଲେ, ଯାହାକୁ ସେ ଗ୍ରହଣ କରିଥିଲେ। ସେଠାରୁ ସେ ଉଭୟ ମାହେଶ୍ୱର ଯାଇଥିଲେ ଏବଂ ଏକ ମନ୍ଦିରରେ ପରସ୍ପରକୁ ବିବାହ କରିଥିଲେ। ଶୁକ୍ରବାର କରଣଦୀପଙ୍କ ସହ ଶ୍ରଦ୍ଧା ନିଜ ଘରକୁ ଫେରିଥିଲେ। ଶ୍ରଦ୍ଧାଙ୍କୁ ସାର୍ଥକଙ୍କ ବଦଳରେ କରଣଦୀପଙ୍କ ସହ ଦେଖି ତାଙ୍କ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ଘଟଣାକୁ ନେଇ ଇନ୍ଦୋର ପୋଲିସ ଶ୍ରଦ୍ଧାଙ୍କ ବୟାନ ରେକର୍ଡ କରିଛି। ଉଭୟଙ୍କୁ ପଚରାଉଚରା କରାଯାଉଛି ବୋଲି ଇନ୍ଦୋରର ଅତିରିକ୍ତ ଡିସିପି ରାଜେଶ ତଣ୍ଡେରିଆ କହିଛନ୍ତି। ସୁରାଟରୁ ଆଉ ଜଣେ ଅଭିଯୁକ୍ତ ଗିରଫ। ଡ୍ରେସ୍ ଯୋଗାଇବା ଆଳରେ ବ୍ୟବସାୟୀଙ୍କୁ ଠକେଇ ଘଟଣା। ଡ୍ରେସ୍ ଯୋଗାଇବା ଆଳରେ ଜଣେ ମହିଳା ବ୍ୟବସାୟୀଙ୍କୁ 14.55 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଭୁବନେଶ୍ୱର ସାଇବର କ୍ରାଇମ୍ ଓ ଅର୍ଥନୈତିକ ଅପରାଧ ଥାନା ପୋଲିସ ଆଉ ଜଣେ ସାଇବର ଠକଙ୍କୁ ଗୁଜରାଟରୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଗୁଜରାଟ ଜୁନାଗଡ଼ ଜିଲ୍ଲାର ମିଲନ ଚୌହାନ। ତାଙ୍କୁ ଓଡ଼ିଶା ଅଣାଯାଇ ଶନିବାର କୋର୍ଟ ଚାଲାଣ କରାଯିବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ ତିନି ଜଣ ଅଭିଯୁକ୍ତଙ୍କୁ ଗୁଜରାଟରୁ ଗିରଫ କରାଯାଇଥିବା ବେଳେ ସେମାନେ ଜୁଲାଇ 29ରେ ଜେଲ୍ ଯାଇଥିଲେ। ସୂଚନାଯୋଗ୍ୟ, ଅଭିଯୋଗକାରିଣୀ ଭୁବନେଶ୍ୱର ଜାଗମରାରେ ଏକ ଗାର୍ମେଣ୍ଟ ସପ୍ କରିଛନ୍ତି। ସେ କିଛି ଡ୍ରେସ୍ କିଣିବାକୁ ଜଷ୍ଟ ଷ୍ଟାଇଲ୍ ସାଇବର ଖୋଜାଖୋଜି କରିଥିଲେ। ସେଠାରୁ ସାଇବର ଠକମାନେ ତାଙ୍କର ନମ୍ବର ନେଇ ଯୋଗାଯୋଗ କରିଥିଲେ। ଗୁଜରାଟରେ ତାଙ୍କର ନାମୀ ଦାମୀ ଗାର୍ମେଣ୍ଟ ସପ୍ ରହିଥିବା କହି ଫସାଇ ଦେଇଥିଲେ। ଏଥିସହ ଡ୍ରେସ୍ ଡିଜାଇନ୍ ଓ ଫେକ୍ ଆଇଡି କାର୍ଡ଼ ଆଦି ପଠାଇ ବିଶ୍ୱାସ ଜନ୍ମାଇଥିଲେ। ଅତି କମ୍ ଦାମରେ ଆକର୍ଷଣୀୟ ଡ୍ରେସ୍ ଯୋଗାଇଦେବେ ବୋଲି ଠକମାନେ ପ୍ରତିଶ୍ରୁତି ଦେଇଥିଲେ। ଟଙ୍କା ପଠାଇବା ପାଇଁ କହିଥିଲେ। ମହିଳା ଜଣକ 14,55,000 ଟଙ୍କା ପଠାଇଥିଲେ। ହେଲେ ସେଥିରେ ସେ ଶିକାର ହୋଇଥିଲେ। ଏ ନେଇ ଏପ୍ରିଲ 28ରେ ଏତଲା କ୍ରମେ ସାଇବର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ବେଳେ 2.52 ଲକ୍ଷ ଟଙ୍କା ମିଲନ ଆକାଉଣ୍ଟରୁ ଜମା ହୋଇଥିବା ପୋଲିସକୁ ସୂତ୍ରରୁ ଖବର ପାଇଛି। ରୋବୋ ଶିକ୍ଷୟିତ୍ରୀ। କେରଳ ଥିରୁଅନନ୍ତପୁରମରେ କେଟିସିଟି ହାୟର ସେକେଣ୍ଡାରୀ ସ୍କୁଲରେ ଦେଖିବାକୁ ମିଳୁଛି ଏକ ରୋବୋ ଶିକ୍ଷୟିତ୍ରୀ, ଯାହାର ନାଁ ଆଇରିସ୍। ସୁନ୍ଦର ଭାବେ ଶାଢ଼ୀ ପିନ୍ଧି, କପାଳରେ ବିନ୍ଦି ଲଗାଇ ପୁରାପୁରି ଭାରତୀୟ ନାରୀ ବେଶପୋଷାକରେ ଶ୍ରେଣୀଗୃହରେ ପିଲାଙ୍କୁ ଖୁବ୍ ଭଲ ଭାବରେ ବୁଝାଇ ପଢ଼ାଉଛି ଏହି ରୋବୋ ଶିକ୍ଷୟିତ୍ରୀ, ଯାହାକି ଆଧୁନିକ ଟେକ୍ନୋଲୋଜି ଓ ପରମ୍ପରାର ଏକ ସୁନ୍ଦର ସମ୍ମିଶ୍ରଣ। ମେକର ଲ୍ୟାନ୍ସ ଏଡୁକେଟର ସାହାଯ୍ୟରେ ବିକଶିତ ଏହି ରୋବୋ ଶିକ୍ଷୟିତ୍ରୀ ହେଉଛନ୍ତି ଭାରତର ପ୍ରଥମ ହ୍ୟୁମାନୋଏଡ୍ ରୋବୋ ଶିକ୍ଷକ, ଯାହାକି ସାରା ଦେଶରେ ଦୃଷ୍ଟି ଆକର୍ଷଣ କରୁଛି। ଭଏସ୍ ଆସିଷ୍ଟାନ୍ସ ମାଧ୍ୟମରେ ଏହା ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ ପ୍ରଦାନ କରୁଛି। ନ ରାଗି ଓ ବିରକ୍ତି ନ ହୋଇ ପିଲାମାନେ ଯେତେ ଥର ପଚାରିଲେ ବି ଏହା ପିଲାଙ୍କୁ ବାରମ୍ବାର ଗୋଟିଏ ଜିନିଷ ବୁଝାଉଛି। ପିଲାଙ୍କୁ ସମ୍ପୂର୍ଣ୍ଣ ଠିକ୍ ଓ ନିର୍ଭୁଲ ଭାବରେ ପଢ଼ାଉଛି। ଏହା ଏକ ମଲ୍ଟି ଲାଙ୍ଗୁଏଜ ବା ବହୁଭାଷୀ ଇନଷ୍ଟ୍ରକ୍ଟର। ତେଣୁ ଏହାକୁ ଭାରତର ବିଭିନ୍ନ ରାଜ୍ୟରେ ବ୍ୟବହାର କରିହେବ। ତା ଛଡ଼ା ଭାରତରେ ଏମିତି ବହୁତ ସ୍କୁଲ ଅଛି, ଯେଉଁଠି ଶିକ୍ଷକଙ୍କ ଅଭାବ ରହିଛି। ଏଇଭଳି ରୋବୋ ଶିକ୍ଷକଙ୍କର ଅଭାବ ପୂରଣ କରିବା ସହ ଶିକ୍ଷାର ମାନ ବଢ଼ାଇ ପାରିବ ବୋଲି ଆଶା କରାଯାଉଛି। ଶିକ୍ଷକଙ୍କ କାର୍ଯ୍ୟଭାର ବି କମାଇବ। ତେଣୁ ରୋବୋ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ ଆଶା କରୁଛନ୍ତି। ଏବେ ଆସିବା ପାଣିପାଗ ଖବର। ଆସୁଛି ଆଉ ଦୁଇ ଲଘୁଚାପ। ରାଜ୍ୟରେ ଏବେ ମୌସୁମୀ ବର୍ଷା ଜାରି ରହିଛି। ଶନିବାର ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଥିବା ବେଳେ ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ଏବଂ ଆଉ କିଛି ସ୍ଥାନରେ ଖରା ଓ ଗୁଳୁଗୁଳି ସହ ହାଲୁକା ବର୍ଷା ହୋଇଛି। ଆଗକୁ ବଙ୍ଗୋପସାଗରରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ରବିବାରଠାରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ 5 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ସ୍ଥିତି ନେଇ ସୂଚନା ଦିଆଯାଇ ନଥିଲେ ମଧ୍ୟ ପ୍ରବଳ ବର୍ଷା ନେଇ କେତେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହାପରେ ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି।